ଆଜ୍ଞା ସାର୍, ଆଜ୍ଞା, ହଁ, ସାର୍, କି କଥା କହୁଛନ୍ତି ସାର୍? ନାଇଁ, ସାର୍, ନେଇକି ଯିବି ସାର୍, ନେଇକି ଯିବି। ହଁ, ଆଜ୍ଞା, ହଁ। ନାଇଁ ସାର୍, ଆଜି ସାର୍ ସୃଷ୍ଟି ପ୍ରଳୟ ହେଇଯାଉ ସାର୍, ମୁଁ ଜବାବଟା ନେଇକି ଯିବି ସାର୍। ଆଜ୍ଞା। ନାଇଁ ସାର୍, କାହିଁ ଆପଣଙ୍କ ଦୟାରୁ ଆମେ ସାର୍ ଚାଲୁଛୁ। ନାଇଁ, ସେମିତି ନାଇଁ ସାର୍। ଆଜ୍ଞା, ନାଇଁ, ନେଇକି ଯିବି ନା, ନେଇକି ଯିବି ସାର୍। ହଉ, ରଖୁଛି ସାର୍, ରଖୁଛି ଆଜ୍ଞା। ଶଳା, ଜୀବନରେ କେତେ ବଡ଼ ଭୁଲ କରିଦେଲି, ଏଭଳିଆ ସାତଟା ମାଇକିନାଙ୍କୁ ପଇସା। ଆଜି ଘରକୁ ପରିବା ନ ନେଇକି ଯାଏ, ଚାଉଳ ନ ନେଇକି ଯାଏ, ଘରକୁ ପଇସା ନ ନେଇକି ଯାଏ, କିନ୍ତୁ ଏ ସାତଟାଙ୍କ ମାଇକିନାଙ୍କଠୁ ଜବାବ ନେଇକି ନିହାତି ଯିବି। ନହେଲେ ଶଳା ଏ ଯୋଉ ଭଳିଆ ସାରେ ମୋ ଜୀବ କାଟିଦବ। ଶଳା ଜୀବ ବି ଜାଣି ସାରିଲାଣି, ଜୀବ କଟା ହଉ। ହେ ଭଗବାନ, ହେ ପ୍ରଭୁ, କୋଉଠି ତମେ? ଶଳା ଆଜି ପ୍ରଳୟ ହେଇଯାଉ, ମଳ ହେଇଯାଉ, ସୃଷ୍ଟି ସ୍ନେହର ହେଇଯାଉ, କିନ୍ତୁ ଏ ସତେଟାଙ୍କ ମାଇକିନାଙ୍କଠୁ ଜବାବ ନିହାତି ନେଇକି ଯିବି।
ହ୍ୟାଲୋ I, ଦେଖିଲୁ ଲୋନ୍ ଅଫିସରଟା ବୋଧେ ଭାତ ବଦଳରେ ନିଆଁ ଖାଇ ଦେଇଛୁ ବୋଧେ। ଆଉ ଦେଖୁନୁ ତା ପଛ ଆଡୁ କେମିତି ଗରମ ଧୂଆଁ ବାହାରୁଛି।
ନା, କି ତାମସା ଚାଲିଛି? ନା, କି ତାମସା ଚାଲିଛି? ହୟୋ, ମୁଁ ତମକୁ ଜୋକର ଭଳିଆ ଦେଖାଉଛି ନା ମୁଁ ତମ ବୋଉ? ଆଲୋ ଧନ, ଟିକେ ଖାଇଦେଲ, ଲୋନ ପଇସାଟା ଟିକେ ବେଗି ବେଗି ଦେଇଦେଲ। ଶୁଣ, ତମେ ଯୋଉ ମତେ ଗୁଲିଆ ଭଳିଆ କମେଡି ରୋଲଟା ଦେଖଉନ କି, ମୁଁ ଯେତେବେଳେ ମୀନ କତର ଭଳିଆ ଭିଲିଆନ ରୋଲଟା ଦେଖେଇବି, ସେତେବେଳେ ସବୁ ଗଲୁ ମରିଯିବ। ଆପେ ଆପେ ଆଣିକି ପଇସାଟା ହାତରେ ଧରି ଦେଇ କହିବ, ସାରେ ଆସ, ବସ, ପଇସା ଧରିକି ଖସ। କଣ କହୁଛି ବୁଝୁଛ ନା ନାଇଁ ବା? ହଁ, ଚାରି ଜଣ, ତମେ ସାତଟା ମାଇକିନା ପରା। ଏଠି କଣ ଯୋଡ଼ାଏ ମାଇକିନା, ପାଞ୍ଚଟା ମାଇକିନା ଗଲେ କୁଆଡେ? ଓ, ପଇସା ଦବାକୁ ପଡିବ ବୋଲି ଲୁଚିକି ବୋଧେ ଯାଇଛନ୍ତି କୁଆଡେ। ଯାଆନ୍ତୁ ଅಯ್ୟୋ, ଯାଆନ୍ତୁ, ମୋର କଣ ଅଛି? ମୋର କିଛି ନାହିଁ। ଯୋଉ ଘରର କାଗଜ ପଟଟା ଆଣିକି ଥୋଇନ କି ମୋ ପାଖରେ, ଯେତେବେଳେ ଘରେ ପଶିକି ତାଲାଟା ମାରିଦେବି, ସେତେବେଳେ ସବୁ ଗଲୁ ଛାଡିଯିବ ଆପେ ଆପେ, କହିଦଉଛି। ହଁ।
ସାରେ।
ହଁ।
ଆପଣ ରାଗନ୍ତୁନି।
ରାଗିବି ନା?
ଦେଖିଲେ ମୁଁ ଦେଖିଲେ ଆମେ କଣ ଚୋର ଭଳି ଲାଗୁଛୁ?
ନା, କିଏ କହିଲା ଚୋର ଭଳିଆ ଲାଗୁଛ? ଦିଟା ଗୋଟି ପୁସୁଲତାନା ଭଳିଆ ଦେଖାଉଛ ନା ଚୋର ଭଳିଆ ଲାଗୁଛ? ମାଲ, ତୁ ଆଉ ସେଭଳିଆ କଥାବାର୍ତ୍ତା କରନା, ତତେ ଟିକେ ଖରାପ ଲାଗୁନି? ଆଁ, କଣ କହିବି, ମୋ ମୁଣ୍ଡ ମୋ ପାଟିରେ କିଛି ତୁଣ୍ଡରେ ୱାର୍ଡ ନାହିଁ, କିଛି କହିପାରୁନି ତତେ। ତୁ ଯୋଉ ମତେ କହୁଛୁ, ତୋର ବା ପ୍ରତି ମାସକ 1500 ଟଙ୍କା ଖାଉଛି, ଇଣ୍ଟରେଷ୍ଟ ଦଉଛୁ ତୁ। ହଲୋ, ପ୍ରତି ମାସକ 1500 ଟଙ୍କା ହିସାବ ହେଲେ କି 4 ମାସକୁ କେତେ ହଉଛି? 6000। ତୋର ବା ଆସିଗଲାଣି 12,000। କାହିଁକି? ଫାଇନି ଲାଗିଛି, ବୁଝିପାରିଲୁ? ଆହୁରି ତତେ ତୁ ପାଟିରେ ଯୋଉ କଥାବାର୍ତ୍ତା କରୁଛୁ, ମତେ ଭାରି ଖରାପ ଲାଗୁଛି। ଶୁଣୁ, ତୁ ଯୋଉ ଇନଷ୍ଟାଗ୍ରାମ ଟଙ୍କା ଯୋଉ ମା ଭଉଣୀ ସଦସ୍ୟ କରୁନି, ଇଚ୍ଛା ହବ ତମ ଦିଟାକୁ ସେମିତି ସୋଦିବାକୁ, କିନ୍ତୁ କିଛି କହିପାରୁନି। କେମିତି କହିବି? ପଇସା ଗୁଡାକ ତମେ ନେଇଛ, ମୁଁ କହିଲା ମାନେ କାଳେ ପଇସା ଦବନି, ସୁଇସାଇଡ ଫୁଇସାଇଡ କରିଦବ, ତା ଟେନସନ କିଏ ନବ? କେହି ନେଇପାରିବେ। ଆଚ୍ଛା, ସେ ଚାରି ଜଣ ତ ତାଙ୍କର ଗୋଟେ ମାସ ରହୁଛି, ଗୋଟେ ମାସ ଦେଇ ଦଉଛନ୍ତି। କେତେବେଳେ ମତେ ଯଦି ନ ଦଉଛନ୍ତି, ଡେରି ହଉଛି, ମତେ ଫୋନ କରି କହିଦଉଛନ୍ତି। ତମର ତ କିଛି ନାହିଁ, ହଜାରେ ଖାଇକି ପଦାରେ ନେଇକି ଘରେ ପଇସା ରଖିଦେଇକି ଶୋଉଛ। ଏ ଓ ମା ଓ, ସେ ମୋଟି ମାଗିଆ ଗଲା କୁଆ ଗଲା କୁଆଡେ?
ହେଇଟି ସାରେ। ସିଏ ବୁଲି ବୁଲି ଖାଲି କହିବ, ସାର୍ ବା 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 ବା, ମୁଁ ଶ୍ରୀଦେବୀ।
ବାह, ଚମତ୍କାର ଚମତ୍କାର ସ୍ତ୍ରୀ ଲୋକଟେ, ମତେ ଭାରି ଖୁସି ଲାଗେ ଆକୁ ଦେଖିଲେ, ଏତେ ବଢିଆ କ୍ୟୁଟ। ନମସ୍କାର ନମସ୍କାର, ବସ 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 ବସ। ହୟୋ କୁନ୍ତିମା।
ଆଜ୍ଞା।
ତମ ବିବେକଟା ଅଛି ନା କୋଉଠି ପୁରେଇ ଦେଇଛ?
ନାଇଁ ଆଜ୍ଞା, ମୁଁ ସେଇଟା ପଛପଟେ ରଖିଛି ଆଜ୍ଞା। ମୁଁ ତାକୁ ଭାରି ସାଇତିକି ରଖି ଆଜ୍ଞା, କିଏ କାଳେ ଦେଖି ନବ ନା, କଥାଟା ଖରାପ ହେଇଯିବ।
ବଢିଆ ବଢିଆ ବଢିଆ। ହୟୋ, ତମର ପୁରିବାକୁ ଜାଗା ଅଛି ବୋଲି ତମେ ପଛରେ ନାଇଁ କୋଉଠି ପୁରେଇ ଦବ।
ଆଜ୍ଞା।
ମୁଁ କୋଉଠି ପୁରେଇବି? ମୁଁ ତମଠୁ ପଇସାଟା ନେଇକି ମ୍ୟାନେଜରକୁ ଦେଲେ ସେ ତା ଟେଜିରେ ପୁରେଇବ, ନହେଲେ ସେ ଶଳାଟି କାଲି ମା ଭଉଣୀ କାଳିଆ ମୋ କାନରେ ପୁରଉଛି।
ସାର୍, ଆପଣ କାନ୍ଦନ୍ତୁ ନାହିଁ ସାର୍। ଆପଣ କାନ୍ଦିଲେ ଆମେ କାନ୍ଦିବୁ, ଆମକୁ କଷ୍ଟ ହବ ସାର୍।
କଷ୍ଟ ଲାଗୁଛି? ଆରେ ଯଦି କଷ୍ଟ ଲାଗୁଛି, ପଇସାଟା କାଇଁ ଦଉନ? ଦେଖ ମା, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପଇସାଟା ଆଣିକି ଦେଇଦିଅ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆମେ ତମ ପଇସା ଦେଇଦେବୁ, ହାତ ଯୋଡ଼ିକି କହୁଛୁ।
କେବେ ଦବ?
ଏଇ ସମୟ ସୁବିଧା ଦେଖିକି ଦବୁ ଆଉ।
ସମୟ ସୁବିଧା ଦେଖିକି କେତେ ସମୟ?
ହଁ, ମୁଁ ଟିକେ ବୁଝି ବସିରେ କହୁଛି ଆଉ ଟିକେ ମାନଙ୍କୁ ପଚରା ପୁଚୁରି କରିକି ଆଉ ଟିକେ ରୁହନ୍ତୁ ସାର୍। ହେଲୁ ଶାନ୍ତି, ଏ ନେଲୁ। ତୋର କେତେ ବର୍ଷ ହେଲେ ଚଳିବ?
30 ବର୍ଷ।
ବୁଝି ହୁସିଆରି କହ, 30 ବର୍ଷ କି 40 ବର୍ଷ? ଅନେଇଲୁ, କିସ୍ତିଟା ଦବୁ ନା ତୋତେ ହାଲକା ପଡିବ ନା?
ହଁ, 30 ବର୍ଷ।
ଫାଇନାଲି 30 ତ? ଏଇ ଲୋ, ଏଇ କହିତ ଛାଡି, ତୋର କେତେ ବର୍ଷ ହେଲେ ଚଳିବ?
ମୋର ଏଇ ମଲା ପରେ ଦେବି।
ଏଇ ସାର୍, ଦେଖନ୍ତୁ।
ଖାଇଥାଉ, ଦବ ନେଇକି ସିଧା ଜମକୁ ଦେଇଦବ। ତାକୁ କହିବ ଗୋଟେ କଳା ପିଲା ହେଇକି ଧଳା ବସ୍ତ୍ର ପିନ୍ଧିଥିବା ଲୋନ ଅଫିସରଟେ ଆସିବ, ତାର ଯେତିକ ଦୁଃଖ କଷ୍ଟ ପାପ ସବୁ ଦୂର କରିଦବ। ଇଏ ଆଡଭାନ୍ସ ପଇସା ରହିଲା। ଆଚ୍ଛା, ତମେ କେବେ ଦବ?
ସାର୍, ମୋ କଥା କହୁଛନ୍ତି?
ହଁ।
ସାର୍, ମୁଁ ଭାବୁଛି ମୁଁ 5 ବର୍ଷରେ ଦେଲେ ନା ଚଳିବ ନା 10 ବର୍ଷରେ ଦେଲେ ଚଳିବ?
5 ବର୍ଷ, 10 ବର୍ଷ, ତମକୁ କୋଉଟା ଠିକ ଲାଗୁଛି?
ମତେ ଭଲ ଲାଗୁଛି 15 ବର୍ଷ ସାର୍। 15 ବର୍ଷ ଟିକେ କମ ହେଇଯାଉନି?
15 ବର୍ଷ, ବାଃ। ଶୁଣ, ଯଦି ତମେ ଏଇ ମସ୍ତାନଟା ଚଲେଇନ କି, ଭଲରେ କହିଦେଲି ହେଲା, ଆଉ ସେ ମସ୍ତାନୀ ଚଳିବନି।
ନା ନା ସାର୍, ଆମେ ଦବୁ ସାର୍। ଏଇ ଯୋଉ ଚାରିଟା ମାଇକିନିଆ, ଏ ଚାରିଟା ମାଇକିନିଆ କେମିତି ଦଉଛନ୍ତି? ମୁଁ ତାଙ୍କୁ ଡରା ଡରି କଲାଠୁ ସେ ତମ କିସ୍ତି ନେଇକି ଦଉଛନ୍ତି ଆଜ୍ଞା।
ଆରେ, ସିଏ ତ ଦଉଛନ୍ତି, ତମେ କାହିଁ ଦଉନ? ଶୁଣ, ଭଲରେ କହିଦଉଛି, କାଲି ଆଣିକି କିସ୍ତି ପଇସାଟା ମତେ ସବୁ ଯାକ କ୍ଲିୟର କର। ଆଉ ଯଦି ନ କରିବ, ତମ ଘର କରେ ସବୁ କେମିତି ତାଲା ବାଜିବ ସେ ଦାୟିତ୍ୱ ମୋର ହେଲା। ପଇସାଟା କାଲି ସୁଦ୍ଧା ରେଡି କରିକି ରଖିଥାଅ, ନହେଲେ ମୋଠୁ ଖରାପ କେହି ହେବେନି। ନା ସାର୍, ଆଉ କଣ ସାର୍, ସାର୍ ଆଉ କିଛି ନାହିଁ, ହେଲା। ନାଇଁ ନାଇଁ ସାର୍, କଣ କହିଦଉଛି ହେଲା, ପଇସାଟା।
ଏଇଠି ସଦା ବିହାରୀ ଲୁଣିଆ ପାଣି। ସାର୍, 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 ତମ ପଛକୁ ଦେବେ ବାହାରେ। ଯୋଗନି ପଳେଇଲା। ସାର୍ ସାର୍ କାହାକୁ? ପଖାଳ ଖାଇ ଘରେ ଶୋଇବା। ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଗକୁ ପ୍ରଧାନମନ୍ତ୍ରୀ ହବାକୁ ଯୋଜନା ଚଲେଇଛି। ହେଇଗଲା ପରେ ଅନେଇଲ ଶୁଖୁଆ ଯୋଜନାଟା ଲଗେଇ ବଡି ଯୋଜନା ନେଇକି କରିବି। ତମେ ଘରେ ବସି ଖାଇବ। ଯା, ପଖାଳ ଖାଇ ଶୋଇବ। ଚାଲ, ହେ, ଚାଲ, ମୁଁ ସବୁ ଗଲାଣି ସେ ଯୋଗନି। ଚାଲ ଚାଲ। ଆଲୋ ଅପା, ଭଲ ଅଛୁ ନା? ହଁ। ଏଇ ଯୋଉ ନନାଙ୍କର ଯୋଉ ପେନସନ ଆଉଥିଲା, ଆଉଛି? ଆଉଛି ନା? ହଁ, ଆଉଥବ। ଆଉ ଏଇ ଅପା, ମୁଁ କଣ କହୁଥିଲି କହିଲି, ଟଙ୍କା 10,000 ମତେ ସୁଦକୁ ଦିଅନ୍ତୁନି। ଅନେଇଲୁ, ତୋତେ 1200 ଟଙ୍କା ଲେଖା କରିକି ସୁଦ ଦେବି।
ନେଇଥିଲୁ 5000, ଦେଇନା ଆଉ ଦେବି।
ଆଲୋ ଆଲୋ, ମୁଁ ଭାବିଥିଲି ଛତ୍ର ଖାଇ ଜାଣିପାରିବ ନାହିଁ, ଦେଖିଲା ବେଳକୁ ଜାଣିନେଲା। ମୁଁ ଭାବିଲି ୟାର ଚିତା କାଟି ଦେଇ 5000 ଟଙ୍କା। ଆଲୋ, ମୁଁ ସେଇଟା ଦେଇଦେବି, ତୋର ସେଇଟା ଦେଇଦେବି। ମତେ 10,000 ଟଙ୍କା ଦେଇ କିସ୍ତି ଆଲୋ, କିସ୍ତି ଦେଇଥାନ୍ତି।
ନାଇଁ ଲୋ।
ଏଇ ଅପା, ଏଇ ଏଇ।
ନାଇଁ।
ଆଲୋ, ଶୁଣି ଯା ଟିକେ। ଭଗବାନ, ମୁଁ କଣ କରିବି? କିସ୍ତି ପଇସା ପାଇକି ଆ ତା ଦୁଆର ଶୁଣ୍ଡି ପିଣ୍ଡା ହଉଛି, ହେଲେ ମୋ ମୁହଁରେ କେହି ଟିକେ ମୁତୁନାହାନ୍ତି। କୁକୁର ତ ମୁତୁ ନାହିଁ, ଏ ମଣିଷ କଣ ମୁତିବେ? ଛେ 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 ଛେ। ଫୋଟା ମୋର କପାଳ, ମୁଁ କଣ କରିବି? କିସ୍ତି ପଇସା ମୁଁ କେମିତି ଦେବି? ମରିଯିବି, ମରିଯିବି, ମୁଁ ମରିଯିବି।
ହ୍ୟାଲୋ, ହଁ ଅପା, ବୋଉକୁ ଫୋନ୍ କରିଥିଲି। ହଁ ବା, ବୋଉ କହିଲା ଯେ ତୋ ପାଖରେ ପଇସା ଅଛି ଆଉ ଭାଇନା କାଳେ ତୋ ପାଖକୁ ପଇସା ପଠେଇଛନ୍ତି ସୁରଟରୁ। ହଁ, ମୋତେ ଟଙ୍କା 10,000 ଧାର ଦେଇଥାନ୍ତୁ। ହଁ, ମୁଁ ଟିକେ କିସ୍ତି ଦେବାର ଥିଲା ତ, ମୁଁ ଫେରେଇ ଦେବି। ଗୋଟେ ମାସ 2 ମାସ ଭିତରେ ମୁଁ ଫେରେଇ ଦେବି। କ'ଣ କହିଲୁ? ନାହିଁ? ଦେଖିଲ, ଫୋନ୍ଟା କାଟିଦେଲା। କୋଉଠୁ ଆଣିବି ଏବେ ମୁଁ ପଇସା? ବାପାଙ୍କୁ ମାଗିଲେ ବାପା କହୁଛନ୍ତି ବୋଉ ପାଖରେ ଅଛି, ବୋଉକୁ ମାଗିଲେ କହୁଛନ୍ତି ଭାଇ ପାଖରେ ଅଛି, ଭାଇକୁ ମାଗିଲେ ଭାଇ କହୁଛି ଭାଉଜ ପାଖରେ ଅଛି। ଏଠି ନିଜ ଲୋକ ବି ନିଜର ନୁହଁ। କୋଉଠୁ ଆଣିକି ଦେବି ମୁଁ ପଇସା, ମୁଁ ବି ବୁଝିପାରୁନି।
ଏ ଚମ୍ପା, ଚମ୍ପା।
ହଁ।
ଆଲୋ, ମତେ ଭୋକ ହେଲାଣି, ଖାଇବାକୁ ଦଉନୁ।
ୟାଙ୍କର କଣ ଚିନ୍ତା ଅଛି? ଜଗିନିକା ଲଞ୍ଚରେ ଖାଲି ଟଙ୍କା ନେବେ, ଟଙ୍କା ନଦେଲେ ଘରେ ତାଲା ମାରିଦେବେ। ଗୋଟିକିଆ ମାଇକିନା କଣ କରିବ? ହଇଏ ଶୁଣୁଛ, କାଲି କିସ୍ତି ସାର୍ ଆସିବେ, ତୁ ଟଙ୍କା ନଦେ ଘରେ ତାଲା ମାରିଦେବେ। କଣ କରିବି?
କଣ କହିଲୁ ମତେ ତୁ ବଜେଇ ମାଇକିନା? ମୁଁ ଦେବି ଲୋନ? ମୁଁ ଦେବି? ମୁଁ କୋଉଠୁ ଆଣିବି? ବଜେଇ ମାଇକିନା, ଚିହ୍ନିଛୁ ମତେ ତୁ? ଏ, ଚିହ୍ନିଛୁ ମତେ? ଏ, ଚାଲ ବା। ଆସିଲା ଏଠି ଲୋନ କରିବାକୁ।
କହିଲୁ ଅପା, ଜାଣିଛୁ କି ନାଇଁ ଲୋ, କାଲି କିସ୍ତି ବାଲା ଆସିବ, ଘରେ ଟଙ୍କାଟିଏ ବି ନାଇଁ ଲୋ। କଣ କରିବା କିଲୋ? ଆଲୋ, କଣ ଆଉ କରିବା, ଘର ଛାଡି ଯାଇ ଗଛ ମୂଳେ ଶୋଇବା। ସେ କିସ୍ତି ବାଲା କଣ କହିଲା ଶୁଣି ପାରିଲୁନି କି? ଯଦି ଏଇ ପାଳିକୁ ଆମେ କିସ୍ତି ନ ଦବା, ସେ ଆସି ଘରେ ତାଲା ପକେଇ ଦେଇକି ଯିବ।
କଣ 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 ତାଲା ପକେଇଦବ? ତାଙ୍କର ଏଡେ ବଡ ସାହସ, ସିଏ ଆସି ତାଲା ପକେଇଦବ? ଏଇ ପେଣ୍ଟ ଯିଏ ପିନ୍ଧିଛି ମୁତିଆକୁ ସିଏ ବାଟ ରଖିଛି, ନହେଲେ ସେଇଟା।
ମୁଁ ଏମିତି ପଶା ଖେଳରେ ଗେଟିଟାକୁ ପକେଇ ଦେବି, ଖେଳଟା ପୁରା ବୁଲିଯିବ।
କଣ କହୁଛୁ କିଲୋ? ଆମେ କିଛି ବୁଝିପାରୁନୁ।
ହେଇଲୋ ଗେଣ୍ଡା ମାଇକିନିଆ, ତୁ ମତେ ଏପଟେ ଗନି କି ସେପଟେ ଅନା, ହେଲେ ମଝିରେ ବଇଛି ରାହାବାଳି ମାଇକିନିଆ। ଏଇଟାକୁ ତ କୁହନ୍ତି ସତରଞ୍ଜି ଖେଳ। ତୁ ଖାଲି ଦେଖେ, ପଇସାଟା ଏପଟୁ ଆଉଛି ନା ଏପଟୁ ଆଉଛି।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର।
ଶଳା ପୁଣି ବୋଧେ ବୁଟା ମୁତି ଦେଇଯାଇଛି। କାଲି ସଫା କରିଦେଲି, ଆଜି ଯାହାକୁ ସେଇଆ। ମନା କରିଛି ସେ ବୁଢୀକି, ତୁ ଆସେ ନା ଏଠି, ମୁଁ ତୁ ନା। ରାତିରେ ବୋଧେ ଆଇଛି, ଟୁଙ୍କିନା ମୁତି ଯାଇଛି। ମୁଁ ତ ଗଲୁ କହିବି କାହାକୁ? ଭାଉଜ, କଣ ହେଲା?
କଣ ହେଇଗଲା? ଗୋଡଟା ମୋର ବୁଢୀ ହେଇଗଲା।
ଭାଉଜ, କଣ ହେଲା?
ତମ ଆଖି କଣ ଫୁଟି ଯାଇଛି ନା ତମ ଡିମାରେ କଣ୍ଟା ମଡା ହେଇଛି? ଆଖି ଆଗରେ ଦେଖିଲ ମୋ ଗୋଡଟା କେମିତି ମୋଡ଼ିଗଲା। ଟିକେ ଆସ, ଧର ମତେ। ଏଠି ଦିଅର, ଟିକେ ଧରିଲ। ଟିକେ ଆଉ ଟିକେ ପାଖକୁ। ଓହୋ, ସେମିତି ଧରିଥାଉ, ସେମିତି ଧରିଥାଉ। ଓହୋ, ତମ ଆଖି ଆଗରେ ଗୋଟେ ନିରୀହ ନିଷ୍ପାପ ସ୍ତ୍ରୀ ଲୋକଟା କଷ୍ଟ ପାଉଛି, ତମ ମନକୁ କଣ ଟିକେ ଦରଦ ଲାଗୁନି? ଏଇଠି ଗୋରା ଦିହର ତମର ସେ ଚିପା ଚିପି ସ୍ପ୍ରେ ଅଛି? ଅଛି, ଅଛି।
ଘରେ।
ଘର ଭିତରେ ଅଛି?
ଆଜ୍ଞା।
ଚାଲ, ଟିକେ ମାରିଦବ।
ଆସୁନ।
ଚାଲ ଚାଲ, ଆଇଲୁ ବୋଲ।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ।
ବସ, ମୁଁ ସେ ସ୍ପ୍ରେଟା
ଟିକେ ହାତ ମାରିଦେଲ ଖାଲି।
ଏଇଠି ବସ, ଏଇଠି ବସ।
ତମେ ହାତ ମାରିଦେଲ କାହିଁକି ଭଲ ହେଇଯାଉଛି।
ये फंस गया सीएम।
ଭାଉଜ, ଇଏ କଣ କରୁଛ?
ଇଏ କିଛି ନୁହଁ ମ, କଣ ଏମିତି ଗୋଟେ ହଉଛ ଯେ? ମୋର କଣ କିଛି ହେଇଛି? ମୁଁ ଗୋଟେ ବାହାନା କରିଛି ନା ଆଉ। ତମେ ତ ଭାଇଙ୍କ କଥା ଜାଣିଛ, ଯେମିତି ଚୁଇଙ୍ଗମ ଚୋବେଇକିନା ମିଠା ସରିଗଲା ପରେ ଫୋପାଡ଼ି ଦିଅନ୍ତି, ତମ ଭାଇ ମତେ ସେମିତି ଫୋପାଡ଼ି ଦେଇଛି ଦିଟା ଛୁଆ ହେଇଗଲା ପରେ। ସେଥିପାଇଁ କି।
ହେଲେ ଭାଉଜ, ମୁଁ କଣ କରିବି?
କଣ ଗୋଟେ ଜାଣିପାରୁନି। କେଡ଼େ ସେକ୍ସି ଗୋଟେ ଦିଅର ହେଇଛ, ଗୋଟେ ଏତିକି କାମ କିଛି କରିପାରିବ? କଥାଟା ଖରାପ ହେଇଯିବ ନା।
ମୁଁ କଣ କରିବି?
ଓ, କେହି କୁଆଡ଼େ ନାହାନ୍ତି, ଏତିକି ବେଳେ ତମର ମୋର ହେଇଗଲେ ଟିକେ ଭଲ ହୁଅନ୍ତାନି?
ଭାଇ, କିଏ କୋଉଠି କଣ କିଏ ଦେଖିବ ଭାଉଜ?
ଓ, କେହି କୁଆଡ଼େ ଦେଖିବେନି, ଆସ ଏଇଠିକି ଆସ।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା, ଆମ ଗାଁ ମାଇପି କଥା।
ଶୁଣିଦେଲେ କଣ ହବ?
ଗୋଡ଼ ଧରୁଛି, ଶୁଣିଦେବେ, ଇଜ୍ଜତ ମତ
ମୋ ଗୋଡ଼ ଧରିଲେ କଣ ହବ? ମୋ ଧର ଗୋଡ଼ ଧରିଲେ କିଛି ହବ ନାହିଁ।
ତମେ ତ ଭାଉଜ ଡାକିଲ ମତେ ଏଠି।
କଣ? ମୁଁ ଡାକିଛି? ମୁଁ ଡାକିଛି? ଏ ଭଗବାନ, ମୁଁ ତମକୁ କେତେବେଳେ ଡାକିଲି? ଏ ଭଗବାନ!
ଶୁଣିଦେବେ ବାହାରେ, ଇଜ୍ଜତ ପଳେଇବ।
ଶୁଣ ତୁ, ଶୁଣ ତୁ ଯୋଗ ନିକିଆ, ମୁଁ ତୋ ନାଁରେ ମାନହାନି କେସ୍ କରିବି।
ତମେ ଯାହା କହିବ ମୁଁ କହିବି ଭାଉଜ।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ।
ତାହେଲେ 10,000 ଟଙ୍କା ଦିଅ।
10,000? 10,000 କାହିଁକି ଦେବି? ତମେ ତ ମତେ ଭିତରୁ ଡାକିଲ, 10,000 ପୁଣି କାହିଁକି ଦେବି ମୁଁ?
ଯଦି ତମେ ମତେ 10,000 ଟଙ୍କା ନ ଦିଅ, ତାହେଲେ ମୁଁ ଲୋକ ଗାଁରୁ ଡକିକି ହାଉଲିଂ କରିକି ତମକୁ ମାଡ଼ ଖୋଇବି।
ଗାଁ ଲୋକ ଯାଉନ କହିବ, ତମ କଥା କିଏ ବିଶ୍ୱାସ କରିବ?
ମୋ କଥା ସିନା ବିଶ୍ୱାସ କରିବେନି, ନା ତମ କଥା ବିଶ୍ୱାସ କରିବେନି, ଆଉ କଣ ତା କଥା ବିଶ୍ୱାସ କରିବେନି? ଏ, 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 ଏ।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ
ଫାଷ୍ଟ ସାଲା ତୁ। ଏବେ ସବୁ ନ୍ୟୁଜରେ ତୁ
ମୁଁ ଦେବି, ମୁଁ ଦେବି।
ଆଚ୍ଛା, କେତେବେଳକୁ ଦେବୁ?
ଏବେ ନାହିଁ, ସନ୍ଧ୍ୟା ବେଳକୁ ଦେବି।
ହଉ, ଠିକ ଅଛି, ମୁଁ ଯାଉଛି। ସନ୍ଧ୍ୟାବେଳକୁ ଆଜି ପଇସାଟା ଯେମିତି ନେବି। ହଉ ହଉ ଲୋ, ମନଟା ପୁରା ଶୁଖିଗଲା। ଥା, ପଖାଳ ଖାଇକି ଶୋଇପଡ।
ଶଳା ଫୁଲ ଖୋଜି ପଙ୍କକୁ ଆଇଲି, କଣା ବରା ସାଙ୍ଗରେ କିଳା ଖାଇଲି।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା, ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ହଁ, କଣ କହିଲ? କେତେ ଟଙ୍କା କହୁଛ? 20,000? କଣ ବା 20,000? କଣ ତମେ ଆସି ଗାଁଟା ଆସି ବୁଲେଇ ଦେଇ ହେଇଯିବ, ତମେ 20,000 କହୁଛ? ହଁ।
କାହିଁ ଏତେ ଚିନ୍ତା କରୁଛ? କାଲି ସେ ଯୋଗ ନିଖିଆ ଲୋନ ବାଲା ବୁଢୀକୁ ତା ମୁହଁକୁ ପଇସା ଫୋପଡ଼ା ହବ, ହେଲା? ତା ମୁହଁକୁ ପଇସା
ହଉ ଭାଇ, ଟିକେ ରଖ, ଗାଡ଼ିଟା କଣ ଖରାପ ହେଇଗଲା, ମୁଁ ଟିକେ ଦେଖେ, ତମକୁ ଫାଙ୍କା ହେଇ କଲ୍ କରୁଛି।
ହଇଏ କେଳା।
ପଛପଟେ କଣ କିଳା ପଡିଯାଇଛି ନା କଣ? ଆଉ ମୁହଁଟା ଏମିତି ଗାଣ୍ଡି ଭଳିଆ, ସରି, ହାଣ୍ଡି ଭଳିଆ କରିକି ରଖିଛ। ରହିଲ ରହିଲ ରହିଲ, କଣ ହେଇଛି?
ଓଡା ଲୋକଙ୍କ ସହିତ ମୁଁ କଥାବାର୍ତ୍ତା କରେନି।
ଇଏ କଣ ଛୋଡ଼ା ମୋଡ଼ା କଥା କହୁଛୁ, କିଛି ବୁଝିପାରୁନି। କଣ?
ତମେ ଜାଣିନ ତମର ଆମର ପଡେନି? ତମେ କାଲି ସକାଳେ ମୋରି ଆଖି ଆଗରେ ଲୁଗାପଟା ଖୋଲି ମୋ ବୋଉକୁ ରାଣ୍ଡ କହି ଚଢି ଯାଉଥିଲ। ମୋର ବି ସେତେବେଳେ ଉଠି ଯାଇଥିଲା ଏମିତି।
କଣ ଉଠି ଯାଇଥିଲା?
ମାନେ ଧଣ୍ଡ ହାତଟା ଭୁଲ ଭାଲରେ ଉଠିଗଲା।
ଆ ମୋର ବି ଉଠି ଯାଇଥିଲା। ଆରେ ତମକୁ ଆମେ ସାହାଯ୍ୟ କରିବୁ, ଆମ ଦିଅରଟା ବୋଲି, ଗେଲା ଦିଅରଟା ବୋଲି ମୋ ଦେହରେ ଗଲା ନାହିଁ। ମୁଁ କହିଲି ନାଇଁ, ମୋ ଦିଅରଟାର କଣ ହେଇଛି, ମୁଁ ଟିକେ ଯାଏ। ହାଁ, ଆରେ ଅନେଇଲ, ମୋର ନହେଲେ ଏତେ କଥା, ଆମର ଆକୁ ସାହାଯ୍ୟ କରିବା ବଡ ଇଏ କଥା। ବୁଝା, ଚାଲ ଚାଲ ଚାଲ। ଆଜିକାଲି ଦୁନିଆର ମୋର ବାଇକ୍ ସଜାଡ଼େ 5 ବର୍ଷର ଏକ୍ସପିରିଏନ୍ସ। ମୁଁ ତାକୁ କହିଲି, ହାଁ, ସିଏ ମୋ ଉପରେ ଚଢି ବଢି କଥା କର। ଆହେ ହେ ଅନେଇଲ, ଆରେ ମୁଁ ଭାବିଲି ପିଲାଟା ଅସୁବିଧାରେ ପଡିଛି, ସେ ଘର କଥାକୁ ମାର ଗଲି, ପିଲାଟାକୁ ମୁଁ ସାହାଯ୍ୟ କରିଦେବି। ଦେଖିଲା ବେଳକୁ ଭଗବାନ।
ତମେ କଣ ଜାଣିପାରୁନ, ଭାଇ ବାହାଘରଟା ମୁଣ୍ଡ ଉପରେ? ଗାଡି ଗ୍ୟାରେଜରେ ରହିବ ମାନେ 10ରୁ 15 ଦିନ ସେ ରଖିବ।
ଲପା, ଖାଲି କଣ ସେତିକି? ଗାଡ଼ିରେ 10 ଦିନ ରହିବ ଗ୍ୟାରେଜରେ ତ 15 10 ହଜାର ଲାଗିବ।
ये फंस गया सीएम।
10,000?
ହଁ।
ହଉ ବାପା, ଦେଖ ଦେଖ ଦେଖ।
ମୁଁ ଦେଖୁଛି, ମୁଁ ଦେଖୁଛି।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଏଇଠି କେଳା ଅନେଇଲ, ତମର ପ୍ଲକ୍ ପୋଡି ଯାଇଛି, ଇଞ୍ଜିନ ମୋଡି ହେଇଯାଇଛି, ଗାଡି ପୁରା ଟୋଟାଲ ଛୋଡି ହେଇଯାଇଛି।
ଭାଉଜ, କଣ କରିବି ଏଇକ୍ଷଣି ଜାଣିପାରୁନି।
କଣ କରିବ? ତମେ କଣଟା କରିବ? ଆରେ ଯାହା କରିବ ମୁଁ କରିବି।
ତମେ କଣ କରିବ?
କଣ ମୁଁ କଣ କରିବି? ତମେ ଜାଣିନ, ଯେତେବେଳେ ମୁଁ ଝିଅ ବୟସରେ ଥିଲି, ଖଣ୍ଡି ହାଫ ପ୍ୟାଣ୍ଟ ଆଉ ଗୋଟେ କାନ୍ଧ ଗଞ୍ଜି ପିନ୍ଧିକି ମୁଁ ଯାଇକି ଗ୍ୟାରେଜରେ କାମ କରୁଥିଲି, ରେଞ୍ଚି ଧରିକି ବୁଲଉଥିଲି। ହଁ? ସତରେ ନୂଆ କଣ ମିଛରେ? ତମେ ବିଶ୍ୱାସ କରିବନି, ମୁଁ ଏମିତି ବାଗରେ ତମ ଗାଡିକି ଗୋଟା ଫୁଙ୍କିଦେବି, ବନ୍ଦେ ଏକ୍ସପ୍ରେସ ଟ୍ରେନ ଭଳିଆ ଚାଲୁଥିବ, କୋଉଠି ରହିବନି। ତମେ ବସିକି ଆନନ୍ଦରେ ଯିବ, ଆନନ୍ଦରେ ଆସିବ।
ସତରେ ଭାଉଜ, ଟିକେ କରିଦେଲ, କରିଦେଲ ଭାଉଜ, ଟିକେ କରିଦେଲ।
ଇଲୁ ବୋପା ମା, ନା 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 ନା, ତମର ଆମର ପଡୁନି। ତମର ମୁଁ କଣ କରିବି? ତମର ମୁଁ ଗାଡିଟାକୁ କରିଦଉଥିବି, ତାପରେ ତମ ବୋଉ ଯେତେବେଳେ ଜାଣୁଥିବ, ତମ ବୋଉ ମୋ ସହିତ ଝଗଡା କରୁଥିବ, ତାପରେ ମୁଁ ଲୁଗାପଟା ଖୋଲିକି ତମ ବୋଉ ଉପରେ ଚଢିଯିବି। କଣ ନା କଣ କହୁନୁ?
ବୁଝିଲ କେଳା, ତାକୁ ଗୋଟେ କଣଟା ଦେଇଦିଅ, ସେ ତମ ଗାଡି ସାଙ୍ଗେ ସାଙ୍ଗେ ସଜାଡ଼ି ଦବ।
ସେ ଯଦି ନ କରିପାରିଲା?
ନ କରିପାରିଲା? ଆରେ ବିଶ୍ୱାସ କରିବନି, ନନାଙ୍କର ପଛ ହାଡ଼ ଭାଙ୍ଗି ଯାଇଥିଲା। ସେମିତି ମନ୍ତ୍ର ଫୁଙ୍କିଲା, ଚାରିଟାକ ହାଡ଼ ପଛରେ ଠିଆ ହେଇଛି।
ଖାଲି କଣ ସେତିକି?
ଆଉ?
ଆମ ଘରେ ଯୋଉ କୁକୁର, ଆମ ଘର କୁକୁର, ଆଉ ଗୋଟେ କୁକୁର, କେତେ କଣ କଲୁ ବା, ଆମ ଘର ଲୋକ, ଆମ ଗାଁ ଲୋକ ଜମା ଛାଡି ଗଲେନି। କଣ କିଛି ମନ୍ତ୍ର ଫୁଙ୍କି ଦେଲା, ଏକାଥରକେ ସେ ସେପଟେ, ଆମ ଘର କୁକୁର ଆମ ଘରେ।
ତାହେଲେ ଭାଉଜ, ତମେ କରିଦିଅ ଟିକେ, ନହେଲେ କେତେ ଟଙ୍କା କଣ ମୁଁ ଦେବି?
ପଇସା କଥା?
ହଁ।
ଟିକେ ରୁହ, ମୁଁ ହିସାବ କରି କହୁଛି, ଟିକେ ରୁହ। ରୁହ ଟିକେ। ତମେ ଯଦି ଏଇକେ ଗ୍ୟାରେଜ ନେଇକି ଯାଇଥାନ୍ତ, ଗ୍ୟାରେଜରେ ମିନିମମ୍ 10ରୁ 15 ଦିନ ରହିଥାନ୍ତା। ସେଠି ମିନିମମ୍ ପଳେଇଥାନ୍ତା ତମର 10 ନାଇଁ 15, 15, 20,000 ମିନିମମ୍ ତମ ଗାଡ଼ି ସଜାଡ଼ିବାରେ ଯାଇଥାନ୍ତା। ହେଲା, ମୁଁ ଏଇକା ଯଦି ସଜାଡ଼ିବି ତମ ଗାଡ଼ି, ଆଭରେଜ ପଡ଼ିଯିବ ତମକୁ 5,000 ଟଙ୍କା ଆଉ।
କଣ ବା, 5,000 ଟଙ୍କା ତମକୁ ମୁଁ ଦେବି? କଣ ହେଇଛି ଗାଡି?
ଆଉ ତାହେଲେ ଥାଉ, ଆମର କଣ ଦରକାର ସଜାଡ଼ିଆ, ଥାଉ। ତମର ଆମର ଆମେ ପଳଉନୁ ନା, ଆମେ କାହିଁ ତମ ଗାଡ଼ି ସଜାଡ଼ିବୁ? ମୁଁ ଆଜ୍ଞା ମୁଁ ସଦା ତମ ବୋଉ ତମକୁ ସୋଦାସୋଦି କରୁଥିବ, ସେଇଠୁ ମୁଁ ସହିପାରିବି ନାହିଁ, ତମ ବୋଉ ଉପରେ ଲୁଗା ଟେକି ଚଢ଼ିବି, ସେଇଠୁ କଣଟା ହବ?
ନାଇଁ ନାଇଁ ନାଇଁ, ଟିକେ କରିଦେ କରିଦେ, ମୁଁ ଦେବି ନହେଲେ।
ଫୋନ ପେ ନୁହଁ, ଡାଇରେକ୍ଟ କ୍ୟାସ୍ ଦେବ। ହଁ, ଡାଇରେକ୍ଟ କ୍ୟାସ୍। ହଉ ରୁହ, ମୁଁ କରିଦଉଛି ନା, ସାଙ୍ଗେ ସାଙ୍ଗେ ରୁହ, କରିଦଉଛି। ଆଉ ଏ ଧନ, ଆଖିଟା ବନ୍ଦ କଲା।
ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା।
ये फंस गया सीएम।
ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଆଉ ପଇସାଟା ଦିଅ।
ହଁ, ତ ମୋ ପାଖରେ ଏବେ ନାହିଁ, ତମ ସନ୍ଧ୍ୟାବେଳେ ଆସ, ମୁଁ ତମକୁ ସେଇ ନମ୍ବରରେ ଫୋନ ପେ କରିଦେବି ଆଉ।
ହଁ, କରିଦବ ଟି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ତମେ ଉଠ, ମୁଁ ଏବେ ଯାଏ ଆଉ।
ହଁ, ଯା ଯା, ଟିକେ ରୁହ, ଟିକେ ରୁହ।
ହଁ, ପିନ୍ଧ ପିନ୍ଧ।
ହଁ। ଏଇ ବୋଉ ଆଗରେ ଜମା କହିବନି।
ନା, ନା।
ମୁଁ କରିଛି। ତମର ଆମର ପଡୁନି ନା?
ହଁ।
ତମ ବୋଉ କହିବ ମୁଁ ଜମା ଆଣିଲେ ତମ ବୋଉକୁ ଡରେନି, ଏଇଟା ମନେ ରଖିଥାଅ।
ନା ନା, ମୁଁ କାହିଁ କହିବି? ତମର ଅସୁବିଧା ଟାଇମ ସୁବିଧା କର।
ତମ ବାପା ଯେତେବେଳେ ବଞ୍ଚିଥିଲା, ସେତେବେଳେ ତମ ବାପାକୁ ବାଡେଇଥିଲି, ତମ ବୋଉକୁ ବି ବାଡେଇଥିଲି। ହେଲା, ମୁଁ ଭାରି ଗାଁରେ ବାଡା ବାଡି କରିବା ମତେ ଭାରି ମଜା ଲାଗେ। ଯା।
ହଇଲୋ ଅପା, କେମିତି କଲୁ କିଲୋ ଗାଡି?
ଆଲୋ, ଏଇଟା ତ ହଉଛି ସତରଞ୍ଜି ଖେଳ, ଆଉ ସେ ଖେଳର ରାଜା ହଉଛି ମୁଁ। ତମେ କଣ ଜାଣିପାରିବ ନା ସେ ଖେଳ କେବେ ଖେଳିପାରିବ? ଦେଖିବୁ, ହେଇ ଦେଖ।
କଥାଲୋ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଦେଖିଲ, ଏଇ ଆମର ତ ହେଇଗଲା 20 ଥିଲା, ଇଏ 5, 25। ଆଉ ମିନିମମ୍ ଆମର 10,000 ଟଙ୍କା। ଆଲୋ, 10,000 ଟଙ୍କା ହେଇଯିବ, ବ୍ୟସ୍ତ କାହିଁକି ହଉଛ? ଆଉ କାହାକୁ ପଟି ମାରିବା, ଆସ। ଯାହା ହେଇଛି ହେଇଛି, ଛାଡି ଦିଅନ୍ତୁ, ଆଉ କଣ?
ନାଇଁ, ମୁଁ ବି ତ ଭିଡ଼ିକି ଧରିନି ତମକୁ, ମୁଁ ତ ଭିଡ଼ିକି ଧରିନି। କାନ୍ଦିଲେ କିଛି ହବନି ମା, କାନ୍ଦିଲେ ଏଠି କିଛି ହବନି। ତମକୁ ଆଗରୁ ମୁଁ କହିଛି, ଏଇଟା ହଉଛି ପ୍ରୋସେସ। ଏଗ୍ରିମେଣ୍ଟରେ ସାଇନ୍ କଲା ବେଳେ ତମେ ଦେଖିଥାନ୍ତ। ତମକୁ 100 ଥର ଫୋନ କଲା ପରେ ତମେ ସବୁ ଫୋନ ଉଠେଇବ ନାହିଁ।
ମୁଁ ତ ସାର୍ ଆପଣଙ୍କ ଫୋନକୁ ଜମା ଉଠାଇନି, ଆପଣ ଜାଣିଛନ୍ତି।
ବାସ୍, ସେଇ ତ ଉଠଉନ ବୋଲି ତମେ ଆଇଛି ନା।
ତଥାପି ମୋ ଅଜାର ମୁହଁରେ ମୁଁ କହୁଛି।
ଯାଉ ଯାଉ, ବଢିଆ ବଢିଆ। ଏତେ ମାନେ ନିର୍ଲଜ୍ଜି ମୁହଁ ମୁଁ ମୋ ସଂସାରରେ ଦେଖିନି।
ନାଇଁ ସାର୍, ଆପଣ ଏତେ ଗପନ୍ତୁନି।
ନାଇଁ, ଗପିବି କଣ? ରତନା ଦେଖିଛ? ରତନା।
ରତନା, ରତନୀ।
ରତନୀ, ରତନୀ। ତାପରଟା ସେଇଟା ହଉଛ ତମେ। ତମକୁ ଖରାପ ଲାଗୁନି? ହାଁ?
ତାମାନେ ତମ କହିବା କଥା ମୁଁ ଚିତାକଟା ରତନୀ ଆମେ ସବୁ।
ହଁ, ତମମାନଙ୍କର ସେତିକି, ତାଠୁ ଉପର ଲେବୁଲ, ତାଠୁ ଉପର ଲେବୁଲ ହଉଛ ତମମାନେ। ହଇଓ, ତମକୁ ଯେତେବେଳେ କହିଲି ବିବେକ ଅଛି କି ନାହିଁ, ମତେ କମେଣ୍ଟ ମାରି କଣ କହିଲ? ବିବେକ ପଛରେ ପୁରେଇ ଦେଇଛି। ଆଜି ମୁଁ ବି ସେଇ ପଛରେ ପୁରେଇ ଦେଇଛି, ବୁଝିପାରିଲ? ଆଉ କିଛି କରିହବନି, ଯେତେ କାନ୍ଦୁଛ କାନ୍ଦୁଥା। ଗୋଟା
ସାର୍, ଦେଖନ୍ତୁ ସାର୍, ଆପଣଙ୍କ ହାତ ଧରୁଛୁ, ଆପଣଙ୍କ ଗୋଡ ଧରୁଛୁ, ଆପଣଙ୍କ ମୁଣ୍ଡ ଧରୁଛୁ, ଆପଣ ଆମ ଗୋଡ
ନାଇଁ, ମୋ ମୁଣ୍ଡ ଧରିକି ସେଇଟାକୁ ଧରିଲେ ମୁଁ କିଛି କରିପାରିବିନି, କିଛି କରିପାରିବିନି।
ଆପଣ ଯୋଉ ଅଭଦ୍ର ଭଳିଆ
କରିବା ବାଧ୍ୟ। ଅଭଦ୍ର ମାନେ ତମ ପଇସା ଦେଲେ ଅଭଦ୍ର ମୁଁ କରିବିନି? ନାଇଁ ମା, ମୁଁ କଣ ଭୁଲ କହୁଛି?
କଣ ତମେ ଭୁଲ କହୁଛ?
ଏ କାହିଁ ତୁ ଗରମ ଦେଖୁଛୁ? କାହିଁ ଗରମ ଦେଖୁଛୁ? ପଇସା ନେଇ କମ ଗପ ଅନଉନୁ, ଯା ପଛ ପଟ ତାଲା ପକେଇଦେବି। କଥାଟା ମତେ କରୁଛୁ, କିଛି କରିହବନି ଆଉ। ତାଲା ବାଜିବ, ତାଲା ହେଇନା। ହଁ।
ସାର୍।
ଓ ବାବୁ, କଣ ହେଇଛି? ପଇସା ଦେଇନାହାନ୍ତି ବୋଲି ତାଲା ମାରିବା କହିଛି। ପଇସା କଣ ତମେ ଦବ?
ହଁ, ମୁଁ ଦେବି, କିନ୍ତୁ ତା ପୂର୍ବରୁ ଆମ ଗାଁ ବାଲାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କଥାଟା ହେଉଛି ଆଜ୍ଞା, ଲୋନ୍ ଆଣିବାଟା ବଡ଼ କଥା ନୁହେଁ, ଲୋନ୍ଟା ସୁଝିବାଟା ହେଉଛି ବଡ଼ କଥା। ଆଜି ଆପଣ 40-50 ହଜାର ଟଙ୍କା ଲୋନ୍ ନେଇ ଆସୁଛନ୍ତି, ଭାବୁଛନ୍ତି ହଁ ମାସକୁ 2000 ପଡ଼ିବ, ମୁଁ ଦେଇଦେବି। ଏ ମାସ ଅଛି, ଆପଣ ଦେଇଦେଲେ, ଆର ମାସକୁ ନ ହେବ, କ'ଣ କରିବେ? ସେ 2000 ଆର ମାସକୁ 4000 ହେଇଯିବ, 4କୁ 6, 6ରୁ 12, ତାପରେ କ'ଣ କରିବେ ସାର୍? କାଲି ଏଇ ଭଉଣୀଙ୍କ ଅବସ୍ଥା ମୁଁ କାଲି ଦେଖିଛି। ଖାଲି ଏ ଭଉଣୀ ନୁହେଁ ସାର୍, ଦୁନିଆରେ ହଜାର ହଜାର ଭଉଣୀ ଏମିତି ତାଙ୍କ ଭଳି ସୁଇସାଇଡ଼ କରୁଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା, ଏମିତି ଲୋନ୍ ଆଣନ୍ତୁନି, କେମିତି ହଇରାଣ ହୁଅନ୍ତୁ। ନିଜେ ଖଟନ୍ତୁ, ନିଜେ କମାନ୍ତୁ ଆଉ ନିଜ ପଇସା ନିଜେ ଉପଭୋଗ କରନ୍ତୁ।